ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ। ଫାର୍ଷ୍ଟ ମୁଁ ଦିଲ୍ଲୀରେ ଜବ୍ କରିଥିଲି, ଛୁଟି ନେଇକି ଆସିଛି ରଜ ସେଲିବ୍ରେଟ୍ କରିବାକୁ, ତ ବହୁତ ହ୍ୟାପି ଲାଗୁଛି। ଆଜି ଫାର୍ଷ୍ଟ ଡେ ତ ପୋଡ଼ ପିଠା, ମଟର ତରକାରୀ ସବୁ ଖାଇକି ଆସିଛି ଆଉ ବହୁତ ଖୁସି ଲାଗୁଛି। ଘରୁ ଦୂରରେ ଥାଇକି ବି ଘରକୁ ଆସିକି ରଜ ସେଲିବ୍ରେଟ୍ କରୁଛୁ, ତ ଭଲ ଲାଗୁଛି। ଫାର୍ଷ୍ଟ ମୁଁ ଦିଲ୍ଲୀରେ ଜବ୍ କରିଥିଲି, ଛୁଟି ନେଇକି ଆସିଛି ରଜ ସେଲିବ୍ରେଟ୍ କରିବାକୁ, ତ ବହୁତ ହ୍ୟାପି ଲାଗୁଛି। ଓମେନହୁଡ଼କୁ ପ୍ରମୋଟ୍ କରିବା ପାଇଁ ପାଳନ କରୁ। ଆକ୍ଚୁଆଲି ଗର୍ଲସମାନଙ୍କର ଯେଉଁ ପିରିୟଡ଼୍ସ ହେଇଥାଏ, ତ ତାକୁ ଆମେ ସେଲିବ୍ରେଟ୍ କରୁ ଆଉ ଓଡ଼ିଶାରେ ଏଇ ଫେଷ୍ଟିଭାଲକୁ ସେଲିବ୍ରେଟ୍ 4 ଡେଜ୍ କରିଥାଉ। ତ ଭଲ। ରଜ ସଂକ୍ରାନ୍ତି ଦିନ ପୋଡ଼ ପିଠା ମମି ବନେଇବେ, ତ ସେ ଖାଇବା, ନ୍ୟୁ ଡ୍ରେସ୍ ପିନ୍ଧିବା, ପାନ ଖାଇକି ଆସିଛି। ତ ଏବେ ଆସିଥିଲି ସେଲିବ୍ରେଟ୍ କରିବାକୁ, ଟିକେ ଦୋଳି ଖେଳିକି ଯିବାକୁ, ତ ଭଲ ଲାଗୁଛି। ବହୁତ ଗରମ ଅଛି, କିନ୍ତୁ କାଲି ବର୍ଷା ଆସିଥିଲା ଯେମିତି, ତ ଠିକ୍ ଅଛି, ଆଜି ସେଲିବ୍ରେଟ୍ କରିନେଉଛୁ ତାକି ବର୍ଷା ନ ଖରାପ କରୁ ଆମ ଫେଷ୍ଟିଭାଲ। ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ। Happy Raja to everyone and celebrate this Raja in your home and come to celebrate Pantha Nibas. Thank you.